ସୁପ୍ରଭାତ ପିଲାମାନେ। ଆଉ ଭଲ ଅଛ? ଖାଇଛ ତ? ପାଠ ପଢ଼ିବା। ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ପାଠ ପଢ଼ିବା। ତମେ ଲେଖି ଅ ଆ ଲେଖି ଜାଣିଛ? ଲେଖି ଜାଣିଛ ନା? ଆଜି ଆମେ ସେଇ ଅ ଆକୁ ହେଲା ବା ମୁଁ ଯାହା ଲେଖିବି ସେଇଟାକୁ ହସ୍ତାକ୍ଷରରେ ଲେଖିବା। ହସ୍ତାକ୍ଷର କ'ଣ ଜାଣିଛ? ଆଚ୍ଛା, ଓଡ଼ିଆ ହସ୍ତାକ୍ଷରରେ କେତେଟା ଗାର ପଡ଼େ କହିଲ? ତାହେଲେ ତିନିଟା ଗାର ପଡୁଛି ନାଇଁ କି? ଦେଖ, ଏଇଠି ଗୋଟେ, ମଝିରେ ଗୋଟେ, ତିନିଟା ଗାର ନାଇଁ କି? ଦେଖ, ଜାଣିପାରିଲ କେମିତି ହେଲା? ଆମେ କ'ଣ କରିବା, ଓଡ଼ିଆ ହସ୍ତାକ୍ଷର ଲେଖିବାର କିଛି ନିୟମ ଅଛି, ବୁଝିହେଲା? ଯେତେବେଳେ ଓଡ଼ିଆ ହସ୍ତାକ୍ଷର ଆମେ ଲେଖୁଛେ, ଅକ୍ଷର ଗୁଡ଼ିକ କ'ଣ ହେଲା ସୁନ୍ଦର ସୁନ୍ଦର କରି ଲେଖିବା, ନିର୍ଭୁଲ ଭାବରେ ଲେଖିବା, ତା ସହିତ ତିନି ଗାରକୁ ଲାଗୁଥିବ। ମୁଁ ଦେଖ ଏଠି ଅ ଲେଖୁଛି, ହେଲା? ତିନି ଗାରକୁ ମୋର ଲାଗୁଛି ନା ନାଇଁ? ହେଲା, ଆ ଲେଖିଲି, ତିନି ଗାରକୁ ଲାଗୁଛି ତ? ଆଚ୍ଛା, ସଦାବେଳେ ଆମେ ତିନି ଗାରକୁ ଲଗେଇକି ଲେଖିବା, ସୁନ୍ଦର ସୁନ୍ଦର କରିକି ଗୋଲ ଗୋଲ କରିକି ଲେଖିବା, ତା ସହିତ ଛାଡ଼ି ଛାଡ଼ିକି ଯେମିତି ଲେଖିବା, ଯେମିତି ସମସ୍ତେ ବୁଝିପାରୁଥିବେ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ମୁଁ ଯାହା ଲେଖୁଛି ତମେ ମୋତେ ଖାତାରେ ସେମିତି, ମୁଁ ତୁମକୁ ଯେଉଁ ହସ୍ତାକ୍ଷର ଖାତା ଦେଇଛି ବର୍ତ୍ତମାନ, ସେଇଥିରେ ତୁମେ କରିକି ଲେଖିକି ଦେଖେଇ ପାରିବ ମୋତେ? ମୁଁ ଦେଖ ଲେଖୁଛି କ'ଣ। ଦେଖ, ମୁଁ ଯାହା ଲେଖୁଛି ତମେ ସେୟା ଲେଖିବ। ତିନି ଗାରକୁ ଲଗେଇବ ସଦାବେଳେ, ହେଲା? ଆଚ୍ଛା ପିଲେ, ଦେଖ ମୁଁ କ'ଣ ଲେଖିଲି। ରାମ ଗୋଟିଏ ଭଲ ପିଲା। ଲେଖିଛି ତ ଏତିକି? ଦେଖ, ତିନି ଗାର ମଧ୍ୟରେ ସମସ୍ତେ ଅଛନ୍ତି, ବୁଝିହେଲା? ବର୍ତ୍ତମାନ ତୁମେ ଲେଖ, ତିନି ଗାର ଭିତରେ ଯେମିତି ରହିବ, ଗୋଲ ଗୋଲ ଅକ୍ଷର ହେଇଛି ତ? ତମେ ସେମିତି ଗୋଲ ଗୋଲ କରିକି ଲେଖିବ, ହେଲା? ନା ଯୋଉ ଶବ୍ଦ ମଧ୍ୟରେ କିଛି ବ୍ୟବଧାନ ମଧ୍ୟ ରକ୍ଷା କରିବ, ବୁଝିଲା? ଶବ୍ଦ ଶବ୍ଦ ମଧ୍ୟରେ କିଛି ଗ୍ୟାପ୍ ରଖିବ, ହେଲା? ବୁଝିଲା? ଲେଖ। ଲେଖିଦିଅ ପୁଅ। ଆୟୁଷ୍ମାନ, ତିନି ଗାରକୁ ଲଗେଇକି, ତିନି ଗାର ମୁଁ କ'ଣ କହିଛି? ତିନି ଗାର ଦେଖ ଏଇଠିର। ଲେଖ ଲେଖ, ଧର ମୁଁ କହିଦେବି, ଧର। ଦେଖିଆ, ଏଇଠି ବୁଲେଇଲ। ପେନ୍ ଧରିବ, ହେଲା? ତିନି ଗାର ଲଗେଇବ, ହେଲା? ହେଲା। ଏଇଠି ଦେଖ, ମୁଁ କେମିତି ତିନି ଗାର ଲଗେଇଲି, ତମେ ସେମିତି ଲେଖ। ଦେଖି ଶର୍ମା, ତମର ଲେଖା ହେଇନି ତ? ହଁ, ଭଲ ଅଛି, ଠିକ ଅଛି। ଠିକ ଅଛି। ସମସ୍ତେ ଲେଖିଲା? ଆଚ୍ଛା, ଏଇଠି ଦେଖ, ଆମେ ଯେତେବେଳେ କୌଣସି ଗୋଟିଏ ବାକ୍ୟ ଲେଖିବା, ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେବା, ବୁଝିଲା? ବାକ୍ୟ ଶେଷରେ କ'ଣ ଦେବା? ପୂର୍ଣ୍ଣଚ୍ଛେଦ। ମାନେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା ବୋଲି ଆମେ ଜାଣିବା, ହେଲା? ବୁଝିଲା? ଲେଖିଦିଅ, ରାମ ଗୋଟିଏ ଭଲ ପିଲା, ପୂର୍ଣ୍ଣଚ୍ଛେଦ ଦେଇଛ? ପୂର୍ଣ୍ଣଚ୍ଛେଦ, ହଁ, ପୂର୍ଣ୍ଣଚ୍ଛେଦ ସେମିତି ନାହିଁ, ପୁରା ଲମ୍ବା ପୂର୍ଣ୍ଣଚ୍ଛେଦ ବି ଲମ୍ବା, ତିନି ଗାର ଲାଗିବ, ହେଲା? ତିନି ଗାର ଲଗାଅ। ଲଗାଅ। ଠିକ ଅଛି। ଆଚ୍ଛା, ହସ୍ତାକ୍ଷର ଲେଖିଲ? ମୁଁ ଯାହା କହିଲି ଲେଖିଲ ସେୟା? ଶବ୍ଦ ମଧ୍ୟରେ କିଛି ବ୍ୟବଧାନ ରକ୍ଷା କରିଛ? କିଛି ବ୍ୟବଧାନ ରକ୍ଷା କରିଛ ନା ନାଇଁ? ମୁଁ ଯେମିତି ଶବ୍ଦ ମଧ୍ୟରେ କିଛି କିଛି ବ୍ୟବଧାନ ରକ୍ଷା କରିଛି, ରକ୍ଷା କରିଛ? ଆଚ୍ଛା, ଦେଖିଲ, ଯୋଉ ଏଇ ବାକ୍ୟଟା ଲେଖିଲି, ବାକ୍ୟ।
ହଉ, କିଛି ନାହିଁ, ଆଜି ପ୍ରାକ୍ଟିସ୍ କର, ହେଲା? ଆଜି ପ୍ରାକ୍ଟିସ୍ କର। ଏମିତି ପ୍ରାକ୍ଟିସ୍ କଲେ ବାରମ୍ବାର ତମ ଅକ୍ଷର ଗୋଲ ହବ, ତିନି ଗାରକୁ ଲାଗିବ, ହେଲା? ବୁଝିଲା? ହଉ, ଠିକ୍ ଅଛି। ଦେଖ, ଏଇଠି ତିନି ଗାରକୁ କେମିତି ମୁଁ ଲଗାଉଛି, ହେଲା? ତମେ ସେମିତି ତିନି ଗାରକୁ ଲଗେଇକି ଲେଖିବ ସବୁବେଳେ, ବୁଝିହେଲା? ଆଚ୍ଛା। ଆଉ ଯୋଉ ବାକ୍ୟ ଶେଷରେ ସବୁବେଳେ ପୂର୍ଣ୍ଣଚ୍ଛେଦ ଦବ, ବୁଝିଲା? ଧର। ହଉ, ଠିକ୍ ଅଛି, ବୁଝିପାରିଲ ନା?